ନମସ୍କାର। ଆପଣଙ୍କ ଛୁଆକୁ 2 ବର୍ଷ ହେଉଛି, ସେ ବାପା ମା ଡାକି ପାରୁନି। ଆପଣଙ୍କ ଛୁଆକୁ ଗୋଟେ ବର୍ଷ ହେଉଛି, ସେ ବସି ପାରୁନି। ଏହା ତାର ବ୍ରେନ୍ ଡେଭଲପମେଣ୍ଟର ଅଭାବକୁ ଡିନୋଟ୍ କରୁଛି କି? ମାନେ ଏହା ତାର ବ୍ରେନ୍ ଡେଭଲପମେଣ୍ଟ ହେଇନି ବୋଲି ଦର୍ଶାଉଛି କି? ଚାଲନ୍ତୁ, ଆମେ ଏଇ ଭିଡ଼ିଓରେ ଜାଣିବା କୋଉ ଏଜ୍ରେ ଛୁଆ କ'ଣ କରିବ, ଯାହାଦ୍ୱାରା କି ଆପଣ ଛୁଆର ନର୍ମାଲ ବ୍ରେନ୍ ଡେଭଲପମେଣ୍ଟ ହେଉଛି ବୋଲିକି ଜାଣିପାରିବେ। ତାକୁ ଜେନେରାଲି କୁହାଯାଏ ମାଇଲଷ୍ଟୋନ୍। ମାଇଲଷ୍ଟୋନ୍ କେତେ ଏଜ୍ରେ ସେ କ'ଣ ଆଚିଭ୍ କଲା। ଆମେ ଏଇ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ସିରିଜରେ ପ୍ରଥମ ଭିଡ଼ିଓ ଡିସ୍କସ୍ କରିବା ଗ୍ରୋସ୍ ମୋଟର ମାଇଲଷ୍ଟୋନ୍। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ୱାନ୍, ଛୁଆ 3 ମାସରେ ତାର ମୁଣ୍ଡ ରଖିପାରିବ। ମାନେ ଷ୍ଟାର୍ଟିଂ ସେ ତାର ମୁଣ୍ଡ ତଳକୁ କରିଥିବ, 3 ମାସରେ ସେ ତାର ମୁଣ୍ଡ ରଖିପାରିବ। 5 ମାସରେ ଛୁଆ ରୋଲ୍ ଓଭର କରିପାରିବ, ମାନେ କ'ଣ, ସେ ମାନେ ସାଇଡ୍ ବାଇ ସାଇଡ୍ ଏମିତି ହେଇପାରିବ। 6 ମାସରେ ଛୁଆ ୱିଥ୍ ସପୋର୍ଟ, ମାନେ ଗୋଟେ ହାତ ଧରା ଦେଇକି କିମ୍ବା ଆପଣଙ୍କୁ ଧରିକି ସେ ବସିପାରିବ। 8 ମାସରେ ସେ ବିନା ସପୋର୍ଟରେ ବସିପାରିବ। 9 ମାସରେ ଛୁଆ ସପୋର୍ଟରେ ଠିଆ ହେଇପାରିବ ଏବଂ ଗୋଟେ ବର୍ଷରେ ଛୁଆ ବିନା ସପୋର୍ଟରେ ଠିଆ ହେଇପାରିବ। ଆଉ ସେତେବେଳେ ସେ ଧୀରେ ଧୀରେ ଚାଲିବା ପାଇଁ ଚେଷ୍ଟା କରୁଥିବ, ପଡ଼ିଯାଉଥିବ ଗୋଟେ ବର୍ଷରେ। ଯେତେବେଳେ ଛୁଆକୁ 15 ମାସ ହେଉଥିବ, ସେ ଦୌଡ଼ିବା ଷ୍ଟାର୍ଟ କରିବ ଏବଂ ଆପଣଙ୍କ ଘରେ ଯଦି କିଛି ବି ଜିନିଷ ଅଛି, ଡ୍ରୟର କି ଏମିତି, ସେ ସେଟାକୁ ଏକ୍ସପ୍ଲୋର କରିବ। ତାକୁ ଯେତେବେଳେ 18 ମାସ ହେଉଥିବ, ସେ ସେଟା ଦୌଡ଼ି ପାରିବ। ଛୁଆକୁ ଯେତେବେଳେ 2 ବର୍ଷ ହେଉଥିବ, ସେ ଅପଷ୍ଟେୟାରକୁ ଚଢ଼ିପାରିବ, କିନ୍ତୁ ଟୁ ଲେଗ୍ସ ଥରରେ, ମାନେ ଦୁଇଟା ଯାକ ଗୋଡ଼ ଗୋଟେ ଗୋଟେ ଷ୍ଟେପକୁ ନେଇକି ଚଢ଼ିପାରିବ। ଯେତେବେଳେ ଛୁଆକୁ 3 ବର୍ଷ ହେଉଥିବ, ସେ ଟ୍ରାଇସାଇକେଲ ଚଲାଇ ପାରିବ, ଯେଉଁ ଆମେ ଛୁଆଙ୍କ ପାଇଁ ଯେଉଁ କିଣିକି ଆଣୁ ସେଇଟା। ଏବଂ ଛୁଆ ସେତେବେଳେ କ'ଣ କରିବ? ଅପଷ୍ଟେୟାର ଆଉ ଡାଉନଷ୍ଟେୟାରକୁ ଗୋଟେ ଗୋଟେ ଗୋଡ଼ରେ ଯାଇପାରିବ। ଛୁଆକୁ ଯେତେବେଳେ 4 ବର୍ଷ ହେଉଥିବ, ସେ ହୋପ୍ ଅନ୍ ୱାନ୍ ଫିଟ୍, ମାନେ ସେ ଏମିତି ଗୋଟେ ଗୋଡ଼ରେ ବି ମାନେ ଠିଆ ହେଇପାରିବ। ଆଉ ଯେତେବେଳେ ଛୁଆକୁ 5 ବର୍ଷ ହେଉଥିବ, ସେ ସ୍କିପିଂ କରିପାରିବ। ଏଇଟା ହେଲା ଗ୍ରୋସ୍ ମୋଟର ମାଇଲଷ୍ଟୋନ୍। ଏବେ ଆମେ ଜାଣିବା ରେଡ୍ ଫ୍ଲାଗ ସାଇନ୍ ମାନେ କ'ଣ। ଡେଭଲପମେଣ୍ଟାଲ ମାଇଲଷ୍ଟୋନର ରେଡ୍ ଫ୍ଲାଗ ସାଇନ୍ ମାନେ ଯୋଉଟାକୁ ଦେଖିକି ଆପଣ ଜାଣିପାରିବେ ଛୁଆର ବ୍ରେନରେ ଆବନର୍ମାଲିଟି ଅଛି, ସେଗୁଡ଼ିକ ହେଲା, ଯଦି ଛୁଆ 10 ମାସ ହେଲା ପର୍ଯ୍ୟନ୍ତ ବି ସେ ବସିପାରୁନି ୱିଦାଉଟ୍ ସପୋର୍ଟ, ବିନା ସପୋର୍ଟ ଯଦି ସେ 10 ମାସରେ ବି ବସିପାରୁନି, ଯଦି 12 ମାସରେ ଛୁଆ ୱିଥ୍ ସପୋର୍ଟ, ସପୋର୍ଟ ସାହାଯ୍ୟରେ ବି ଠିଆ ହେଇପାରୁନି, ଯଦି 17 ମାସରେ ଛୁଆ ବିନା ସପୋର୍ଟରେ ଠିଆ ହେଇପାରୁନି ଏବଂ 18 ମାସରେ ଯଦି ଛୁଆ ଚାଲିପାରୁନି, ତାହେଲେ ଆପଣ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଏହା ମେ ବି ତାର ବ୍ରେନରେ କିଛି ଆବନର୍ମାଲିଟି ଥାଇପାରେ। ଠିକ ଅଛି।